ରାଜସ୍ଥାନ କଂଗ୍ରେସକୁ ଶକ୍ତ ଝଟକା। କଂଗ୍ରେସରୁ ଅଲଗା ହେବେ ସଚିନ ପାଇଲଟ। ପ୍ରଗତିଶୀଳ କଂଗ୍ରେସ ଭାବରେ ଗଢ଼ିବେ ନୂଆ ଦଳ। ରାଜସ୍ଥାନ ରାଜନୀତିରେ ନୂଆ ମୋଡ଼। ପାଇଲଟ ଓ ଗେହଲଟଙ୍କ ମଧ୍ୟରେ ଦୀର୍ଘଦିନ ଧରି ରାଜସ୍ଥାନ କଂଗ୍ରେସରେ ଦେଖାଯାଇଥିବା ବିବାଦ ଏବେ ନୂଆ ମୋଡ଼ ନେବାକୁ ବସିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ରହିଥିବା ବିବାଦକୁ ନେଇ ସଚିନ କିଛି ନୂଆ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ କିଛି ଦିନ ତଳେ ସେ ସୁରାକ ଦେଇଥିଲେ ହେଁ ଏବେ ତାହା ସ୍ପଷ୍ଟ ହୋଇଛି। ସଚିନ କଂଗ୍ରେସର ହାତ ଛାଡ଼ି ନୂଆ ଦଳ ଗଢ଼ିବେ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଆସନ୍ତା 11 ତାରିଖରେ ସେ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଘୋଷଣା କରିବା ନେଇ ସୂଚନା ମିଳିଛି। ଏହି ତାରିଖରେ ତାଙ୍କ ପିତା ତଥା କଂଗ୍ରେସର ଦିବଂଗତ ନେତା ରାଜେଶ ପାଇଲଟଙ୍କ ଶ୍ରାଦ୍ଧବାର୍ଷିକୀ ପଡ଼ୁଥିବାରୁ ଏହି ଦିନରେ ସଚିନ ଏକ ବଡ଼ ରାଲି କରିବା ସହିତ ତାଙ୍କ ନୂଆ ଦଳ ସମ୍ପର୍କରେ ସାଧାରଣ ଲୋକଙ୍କୁ ଜଣାଇବେ। ତାଙ୍କ ଦଳର ନାଁ ପ୍ରଗତିଶୀଳ କଂଗ୍ରେସ ରହିବ ବୋଲି ମଧ୍ୟ ସୂଚନା ମିଳିଛି। ସଚିନ କଂଗ୍ରେସରୁ ପୃଥକ ହୋଇ କିଛି ନୂଆ ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ମାତ୍ର କିଛି ଦିନ ତଳେ ସେ ନିଜେ ହିଁ ଇସାରା କରିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସରକାର ସମୟରେ ହୋଇଥିବା ଦୁର୍ନୀତି ବିରୋଧରେ ଗେହଲଟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ରାଜସ୍ଥାନ ଲୋକସେବା ଆୟୋଗର ପୁନର୍ଗଠନ ଏବଂ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଶାୟୀ ପ୍ରାର୍ଥୀଙ୍କୁ କ୍ଷତିପୂରଣ ଦେବା ଆଦି ପ୍ରସଙ୍ଗ ନେଇ ସଚିନ ଦାବି କରିଥିଲେ। ତେବେ ଏହାକୁ ପୂରଣ କରିବାକୁ ସେ ରାଜ୍ୟ ସରକାରଙ୍କୁ ଦେଇଥିଲେ ଏକ ନିର୍ଦ୍ଦିଷ୍ଟ ସମୟସୀମା। ଏହା ଯଦି ପୂରଣ ନ ହୁଏ, ତେବେ ସେ କଠିନ ନିଷ୍ପତ୍ତି ନେବେ ବୋଲି ଧମକ ମଧ୍ୟ ଦେଇଥିଲେ। ରାଜ୍ୟ ସରକାର ଏହିସବୁ ଦାବିକୁ ପୂରଣ କରି ନଥିବାରୁ ସଚିନ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି ବୋଲି କୁହାଯାଉଥିଲେ ହେଁ ସଚିନ ଏଥିପାଇଁ ବହୁ ପୂର୍ବରୁ ପ୍ରସ୍ତୁତି କରିଥିଲେ ବୋଲି କୁହାଯାଉଛି। ଏପ୍ରିଲ 11ରେ ସେ ଦିନିକିଆ ଆମରଣ ଅନଶନ କରିଥିଲା ବେଳେ ଏଥିରେ ତାଙ୍କୁ ରାଜନୈତିକ ବିଶେଷଜ୍ଞ ପ୍ରଶାନ୍ତ କିଶୋରଙ୍କ ଆଇପ୍ୟାକ୍ ଟିମ୍ ପୂର୍ଣ୍ଣ ସହାୟତା କରିଥିଲା। ଏହା ପରେ ପରେ ତାଙ୍କର ଆଜମେର ଠାରୁ ଜୟପୁର ପଦଯାତ୍ରାରେ ମଧ୍ୟ ଏହି ଟିମ୍ ସବୁ ଆୟୋଜନ କରିଥିଲା। ତେଣୁ କଂଗ୍ରେସ ଛାଡ଼ିବାକୁ ସଚିନ ବହୁ ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ସଚିନ ବିଜେପିରେ ସାମିଲ ହେବାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଏବେ ଆହୁରି ରୋଚକ ହେବାରେ ଲାଗିଛି। ତେବେ ସଚିନ ଯେଉଁ ନିଷ୍ପତ୍ତି ନେଲେ ମଧ୍ୟ ରାଜସ୍ଥାନ ନିର୍ବାଚନ ପୂର୍ବରୁ ଏଭଳି ସ୍ଥିତି କଂଗ୍ରେସ ପାଇଁ ବଡ଼ ଝଟକା ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। Bureau report, Kalinga Today Live.